ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
କୋଉ ଗୀତ ଆଜି ଗାଇବ?
ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ।
ଯାହା ବଢ଼ିଆ, ନିହାତି ଭଲ ଗାଇବ ବୋଲି ଆଶା କରିବି ଏବଂ ବହୁତ ଭଲ ଗାଅ।
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଯେବେ ତତେ ଭାବେ ତୁ କିଛି କହିଲା ପରି ମତେ ଶୁଭେ, ଯେବେ ଆଖି ମିଶେ ତୁ କିଛି କହିଲା।
ସାର୍, ଆଉ କିଛି ଗୋଟେ ଶୁଣିପାରିବା?
ଆଜ୍ଞା ମ୍ୟାମ୍।
ଆଉ ଗୋଟେ ଗୀତର, କୋଉ ବି ଗୀତର ମୁଖଡ଼ା ଦୁଇ ଲାଇନ୍ ଶୁଣାନ୍ତୁ।
ଆଜ୍ଞା। ଆକ୍ଚୁଆଲି ମ୍ୟାମ୍, ମୋ ଗଳାଟା ଟିକେ ମାନେ ପଡ଼ିଯାଇଛି, ବହୁତ ଦରଜ ହେଇଛି, ସେଥିପାଇଁ ମୋର କ୍ଲାରିଟିଟା ଟିକେ ମାନେ ଆସୁନି।
ନାଇଁ, it's okay, କିଛି ଅସୁବିଧା ନାହିଁ, ପରୀକ୍ଷା ହଁ।
ଧନ, ପରୀକ୍ଷା ପରୀକ୍ଷା ତ ସବୁ ପରୀକ୍ଷା ନା, କିନ୍ତୁ ଏଇ ଯୋଉ ଗୀତ ଗଲା ଟିକେ ରିଦିମ୍ କାଲି ଭୁଲ ହଉଥାଏ।
ଆଜ୍ଞା ସାର୍।
ଗୋଟେ ଗୀତର ରିଦିମ୍ ହେଉଛି ତାର ହାର୍ଟ।
ଆଜ୍ଞା ସାର୍।
ତାକୁ ଯଦି ମ୍ୟାନେଜ କରିଦେବ, ଗୀତ ଭାରି ଆଉଟ୍ ଆଉଟ୍ ଶୁଣି ଚାଲିବ।
ଆଜ୍ଞା ସାର୍, ଆଜ୍ଞା।
ତ ଏଇଟା ଏଇ ମିଷ୍ଟେକ୍ ଥିଲା। ଓଭରଅଲ୍ ତମର ଗୋଟେ ବୋଲ୍ଡ ଭଏସ୍, ଭଲ ଗାଉଛ।
ଆଜ୍ଞା ସାର୍।
ସେ କଥା ମୁଁ କହୁନି, କିନ୍ତୁ ଏବେ ଯୋଉ ଗୀତ ଗାଇବ ଟିକେ ନିର୍ଭୁଲ ଭାବେ ଗାଇଲେ ଆମେ ଖୁସି ହବୁ।
ଯେବେଠୁ ତୁ ମୋ ଛାତିରେ ରହିଯାଇଛୁ, ସେବେଠାରୁ ନିଜର ନିଜର କାହିଁ ଏତେ ଲାଗୁଛୁ, ଯେବେଠାରୁ ନିଜର ନିଜର କାହିଁ ଏତେ ଲାଗୁଛୁ। ତତେ ଛାଡ଼ି କିଛି ଚାହେଁ ନାହିଁ, ତତେ ଛାଡ଼ି କିଛି ଚାହେଁ ନାହିଁ, ଶୁଣି ଯାରେ ଶୁଣି ଯାଉ କିଛି। ଏ କି ନୂଆ ଋତୁ ଆସିଛି ରଙ୍ଗରେ ମୁଁ ଭିଜୁଛି, ଏ କି ନୂଆ ଋତୁ ଆସିଛି ରଙ୍ଗରେ ମୁଁ ଭିଜୁଛି।
ଆପଣଙ୍କ ଭଏସ୍ ବହୁତ ସୁନ୍ଦର, କ୍ଲାରିଟି ନାହିଁ କହିବେନି, କ୍ଲାରିଟି ଅଛି, ରିଦମ୍ ନାହିଁ କିନ୍ତୁ
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ
ଆଜ୍ଞା।
ବାକି ଯାହା ଛୋଟ ମୋଟ ମିଷ୍ଟେକ୍ସ ସେଇଟା ଟିକେ ଜଗିଦେବେ। ବଟ୍ I think ଆପଣ ଡିଜର୍ଭ କରୁଛନ୍ତି ତ ଷ୍ଟାଣ୍ଡ ବାଇରେ ରହିପାରିବେ। ଯଦି ଆପଣଙ୍କୁ କଲ୍ ଗଲା ଦେନ୍ ଡେଫିନେଟଲି ଆପଣ ନିଜକୁ ପ୍ରୁଭ୍ କରିପାରିବେ।
ତା ଛଡ଼ା ସେଇ ଏ ଗୀତ ବି ସେଇ ରିଦିମ୍ ଫେଲ୍ ହେଲା।
ଆଜ୍ଞା ସାର୍।
ଗୀତର ମୁଖ୍ୟଟା ତାଳ, ତାଳ ଛାଡ଼ିଲେ ହବନି। ହୁଏତ ତମେ କହିପାର ଯେ ଯେଉଁଠୁ ରିଦିମ୍ ନାହିଁ ବୋଲିକି ଆମେ ରିଦିମ୍ ପାଉନୁ, କିନ୍ତୁ ସିଙ୍ଗର ମାନେ ଗାଇଲା ବେଳେ ତାଙ୍କ ଭିତରେ ଗୋଟେ ରିଦିମ୍ ଚାଲିଥାଏ ପ୍ରତ୍ୟେକ, କାରଣ ରିଦିମ୍ ବିନା ଗୀତର କିଛି ଭ୍ୟାଲୁ ନାହିଁ। ଗାଇ ଗାଇ ଚାଲିଲେ ହବନି। ତେଣୁ ତା ଭିତରେ ଗୋଟେ ତମ ଭିତରେ ଗୋଟେ ରିଦିମ୍ ଚାଲିବା ଆବଶ୍ୟକ।
ଆଜ୍ଞା ସାର୍।
ତମର ପ୍ଲସ୍ ହେଲା ତମର ଭଏସ୍ କ୍ୱାଲିଟି, ଟିମ୍ବରଟା ଭାରି ବୋଲ୍ଡ ଟିମ୍ବର, ଭାରି ଶବ୍ଦ ପରିଷ୍କାର ଏବଂ ଗୀତକୁ ଫିଲ୍ରେ ଗାଉଛ। ଏଗୁଡ଼ା ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏଇ ଯେଉଁ ଟିକେ ଟିକେ ଅଛି ତାକୁ ଟିକେ ସୁଧାରି ନେବ। ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ନେକ୍ସଟ ଟାଇମ୍ ଯଦି ଆସୁଛ ତେବେ ନିହାତି ଭଲ ଗାଇବ ବୋଲି ଆମେ ଆଶା ରଖିବୁ। ଧନ୍ୟବାଦ।
ଆଜ୍ଞା ସାର୍।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ସାର୍।
ଗୀତ ଶିଖୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା?
ଶିଖୁଛି ଚଣ୍ଡିଗଡ଼ ୟୁନିଭର୍ସିଟି ଅଣ୍ଡରରେ କଳା ବିକାଶ କେନ୍ଦ୍ର ବାଲେଶ୍ୱରରେ ଶାଖା ଅଛି, ସେଠି ଶିଖୁଥିଲି। ବର୍ତ୍ତମାନ ଭୁବନେଶ୍ୱର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ ଚାଲିଛି।
କୋଉ subject?
Hindustani classical vocal honours.
ତାହେଲେ ନିଶ୍ଚିତ ଶୁଣିକି ଯେ ହିନ୍ଦୁସ୍ତାନୀ ଶିଖୁଛନ୍ତି, ଏକ୍ସପେକ୍ଟେସନ୍ସ ବି ସେଇ ଅନୁସାରେ ରହିବ, ତ ସେଇ ଏକ୍ସପେକ୍ଟେସନ୍ସକୁ ଫୁଲଫିଲ୍ କରନ୍ତୁ, ବଢ଼ିଆ ସେ ଗାଆନ୍ତୁ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ହୋ, ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ଆଉ କିଛି ଗୋଟେ ଶୁଣିବା।
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି, ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି, ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା, ଦିଲ ତୋଠି ଫିଦାରେ, ଜଗ ଲାଗେ ସୋନା ସୋନା, ମୋ ଦିଲ ଫିଦାରେ। କି ମନ୍ତର କରିଦେଲୁ ରେ, दीवाना दीवाना ए हो गया, और सजना रे, और सजना रे, सजना रे, दीवाना दीवाना ए हो गया, और सजना रे, और सजना रे।
ଓକେ। ଆଚ୍ଛା, ଫାଷ୍ଟ ଯୋଉ ଗୀତ ଗାଇଲ, କ'ଣ ସେ ଲାଇନଟେ ଗାଇଲ?
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା।
ତାପରେ?
ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ତାପରେ?
ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି।
ସେଟା କ'ଣ ଗୋଲାପି?
ଗୋଲାପି।
ଗୋଲାପି କି ଗୋଲାପି, ତାପରେ ଗୋଟିଏ ଗୋଟିଏ, ଏଇଟା କ'ଣ ଠିକ କଥା?
ସାର୍, ବାଲେଶ୍ୱର ଭାଷା ଟିକେ ରହିଯାଇଛି।
ସେଇଆ ନା, ଗୀତ ଗାଇଲା ପରେ ଟିକେ ଓକା ଲଗେଇବ ନା ଆଉ।
ଆଜ୍ଞା ସାର୍।
କାରଣ ଗୀତ ଗାଇଲା ପରେ ଓକା ଲଗେଇବ ଟିକେ, ସେ ଗୋଲାପି, ଗୋଟିଏ, ଆଉ ତାପରେ ଆଉ ଗୋଟେ କ'ଣ ବି ଲାଷ୍ଟରେ କହିଲ, ତାକୁ ଜଗିବ ଟିକେ।
ନିଶ୍ଚିତ ସାର୍।
ଭଲ ଗାଉଛ।
ଆଜ୍ଞା।
ଧର ବିଷ୍ଣୁ ବାଲେଶ୍ୱର, ବିଷ୍ଣୁ ପାଟ ଗୋଲାପି ପଶିବ, ସେ ଗୋଲାପି କହିବ। ବହୁତ ଭଲ ଗାଉଛ। ବୋଧେ କୋଉ ରାଉଣ୍ଡରୁ ମୋ ସହ ଦେଖା ହେଇଥିଲା?
ପ୍ରିଭିୟସ୍ ଏଇ ଓଡ଼ିଶାର ନୂଆ ସ୍ୱରରେ ପରିଚୟ ପାଇଥିଲି ସିଧା ଟିଭିରେ, ସେଥିପାଇଁ ନମିତା ଅଗ୍ରୱାଲ ସାର୍ ଏବଂ ସୀତାରାମ ଅଗ୍ରୱାଲଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ
ତେଣୁ ସେଠୁ ଯାହା ତମେ କଟିଲା ବେଳେ ଯାହା ହେଇଥିଲା, ଆଜି ବହୁତ ଇମ୍ପ୍ରୁଭ୍ କରିଛ, ଭାରି ଖୁସି ଲାଗୁଛି।
ଆଜ୍ଞା ସାର୍।
ଭାରି ଭଲ ଲାଗୁଛି ତମକୁ ଦେଖିକି ଏବଂ ଏକଥା କହିବି ଯେ ତମର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି।
Thank you sir.
ଗୀତକୁ ବଜାୟ ରଖ, ଗୀତ ପ୍ରତି ଆଉ ଟିକେ ସମୟ ଦିଅ।
ନିଶ୍ଚିତ ସାର୍।
ବହୁତ ଭଲ ଗୀତ ଗାଇପାରିବ। ଆଉ ଭାରି ଭଏସଟା ତମର ଗୋଟେ ବୋଲ୍ଡ ଭଏସ୍,
ଓଠ ତୋର କିଛି
ଭାରି ପରିଷ୍କାର ଆମ ପାଖରେ ପହଞ୍ଚି ପାରୁଛି ତମ ଶବ୍ଦମାନେ, ଆଉ ଭାରି ଭଲ ଲାଗିଲା। ଦୁଇଟା ଗୀତ ବହୁତ ଭଲ ଗାଇଲ। ତେଣୁ ନିହାତି ଆଶା କରିବି ତମେ ବହୁତ ଆଗକୁ ଯାଅ। ତେଣୁ ବିଷ୍ଣୁ ସାର୍ ଯାହା କହିବେ, ବର୍ଣ୍ଣାଳୀ ଯାହା କହିବେ ଆଉ।
Nice playback voice, bold voice sir କହିଲେ ଅଲରେଡ଼ି। ବହୁତ ଭଲ ଗାଉଛନ୍ତି ବି, ଏକ୍ସପ୍ରେସନ୍ସ ବହୁତ ଭଲ ଅଛି। ଫର୍ଷ୍ଟ ଗୀତର ସାର୍ ଡିକ୍ସନ୍ ପ୍ରୋବ୍ଲେମ୍ କହିଲେ, ସେକେଣ୍ଡ ଗୀତରେ ହିନ୍ଦୀ ୱାର୍ଡ଼ସ୍ ବହୁତ ଥିଲା। ଫିଦାକୁ ଆପଣ ଫିଦା କହିଲେ, ସେଟା ଫିଦା ଫ, ଦିୱାନାକୁ ଦିବାନା କହିଲେ, ଦିୱାନା। ତ ଡିକ୍ସନ୍ ବହୁତ ମ୍ୟାଟର୍ କରେ ଆକ୍ଚୁଆଲି ଗାଇଲା ବେଳକୁ।
Yes ma'am.
ସେଇଟା ଟିକେ ଜଗିଦେବେ, ଅଦରୱାଇଜ୍ ଆପଣ ବହୁତ ଭଲ ସିଙ୍ଗର, ବହୁତ ଭଲ ଗାଉଛନ୍ତି। ଯେଉଁ ଏକ୍ସପେକ୍ଟେସନ୍ସ ଥିଲା ତା ଦେହରେ ନିଶ୍ଚିତ ଆପଣ ଫୁଲଫିଲ୍ କରିଛନ୍ତି, ତ ବହୁତ ବଢ଼ିଆ ଗାଉଛନ୍ତି।
ଆଜ୍ଞା।
ମୁଁ ମ୍ୟାମ୍, ମୋର ବହୁତ ଆଗ୍ରହ, ଯାହା ବି ମୋର କିଛି କମି ଅଛି, ପ୍ରୋବ୍ଲେମ୍ ଅଛି, ମୁଁ ସମସ୍ତଙ୍କୁ ପଚାରେ, ଗୁରୁଜନମାନଙ୍କୁ ମୁଁ ଯେଉଁଠି ଦେଖା ହେଲେ, ବିଷ୍ଣୁ ସାର୍ଙ୍କୁ ବି ଦେଖା ହେଲେ ପଚାରେ। ସାର୍ ବି କହିଛନ୍ତି କେତେଥର ବାଲେଶ୍ୱରରେ ଦେଖା ହେଲେ। ମୋତେ ଆକ୍ଚୁଆଲି ଗାଇଡ଼ କରିବାକୁ କେହି ନଥାନ୍ତି, କିନ୍ତୁ ମୁଁ ମୋ ତରଫରୁ ଯେତିକି ମୋର ପ୍ରାକ୍ଟିସ୍, ମୋର ଇଣ୍ଟରେଷ୍ଟ, ମୁଁ ୟୁଟ୍ୟୁବ୍ ସର୍ଚ୍ଚ କରିକି ଯେତିକି ପାରିଛି କରିଛି। ଆଉ ଗୁରୁଜନମାନଙ୍କର ବି ଆଶୀର୍ବାଦ ଅଛି, ମୋ ଗୁରୁଙ୍କର ଅବଦାନ ବି ଅଛି। ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚିତ ଯାହା ଯାହା କମି କହିଲେ ମୁଁ ନିଶ୍ଚିତ ସୁଧାରିକି ଆସିବି।
ବହୁତ ବହୁତ ଭଲ ଲାଗିଲା ଏଇଟା ଆକ୍ଚୁଆଲି ଶୁଣିକି। ସେଇ ଶିଖିବାର ଯେଉଁ ଇଚ୍ଛା ନା ସବୁବେଳେ ରହିବା ଦରକାର, ଆଣ୍ଡ ସମସ୍ତଙ୍କଠୁ ଯିଏ ଯାହା କହୁଛନ୍ତି ସବୁ କଲେକ୍ଟ କରିକି ସେଗୁଡ଼ା ସବୁ ନିଜ ଭିତରେ ଇମ୍ପ୍ରୁଭ୍ ନିହାତି କରିବା ଦରକାର। ବହୁତ ଭଲ।
ଆଜ୍ଞା, thank you.
Satyabrata, ତମର ଥ୍ରୋଟାକୁ ଇମ୍ପ୍ରୁଭ୍ କରିବ, ଥ୍ରୋ।
Yes sir.
ଭଏସ୍ର ଥ୍ରୋ, ତମେ ଯାହା ଗାଉଛ, ତମ ଗାୟିକୀର ଯେଉଁ ଷ୍ଟାମିନା, ତମେ ବହୁତ ପାୱାରଫୁଲ୍ ସିଙ୍ଗର। ମୁଁ ତମକୁ ଦେଖିଛି, ତମ ଗୀତ ଶୁଣିଛି, ଆଉ ବହୁତ ଜାଗାରେ ପ୍ରୋଗ୍ରାମରେ ବି ଆମେ ଦେଖା ହେଇଛୁ ଆଗରୁ।
ଆଜ୍ଞା ସାର୍।
ମୁଁ ଏହା ଚାହେଁ, ତମ ପାଖରୁ ବହୁତ ହି ବହୁତ ଏକ୍ସପେକ୍ଟେସନ୍ ଅଛି।
ନିଶ୍ଚିତ ସାର୍, ଆପଣ ବି ବାଲେଶ୍ୱର, ମୁଁ ବି ବାଲେଶ୍ୱର, ବଡ଼ ଭାଇ ହିସାବରେ ସାନ ଭାଇକୁ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ।
ଆଶୀର୍ବାଦ କେବଳ ବାପା ମାଙ୍କର କାମ କରେ।
ନିଶ୍ଚିତ ସାର୍।
ତାପରେ ଗୁରୁଙ୍କର କାମ କରେ। ଆମେମାନେ ତମର ୱେଲ୍ ୱିଶର୍ସ, ତମର ଭଲ ଚାହିଁବୁ। କେବଳ ବାପା ମାଙ୍କ ଆଶୀର୍ବାଦ, ଯଦି ତାଙ୍କ ଆଶୀର୍ବାଦ ପାଇଗଲ, ଦୁନିଆରେ ସବୁଠି ଜିତିଯିବ, ସବୁଠୁ ଜିତିଯିବ। ପ୍ରଥମ କଥା, ତମର ଗାୟିକୀ ଉପରେ ତମର କଣ୍ଟ୍ରୋଲ ଆସୁ।
ଆଜ୍ଞା।
ଆଜି ବି ମୁଁ ସେଇଟା ପାଇନାହିଁ, କାହିଁକିନା ତମକୁ ଯେଉଁ ହିସାବରେ ମୁଁ ଦେଖେ, ଯେଉଁ ହିସାବରେ ତମର ଗୀତ ଶୁଣିଛି ପ୍ରିଭିୟସ୍, ମୁଁ ସେଇ ହିସାବରେ ଚାହେଁ, ତାଠୁ ବେଟର୍ ଚାହେଁ। ତମେ ଆହୁରି ଭଲ ଗାଇବ, ଏ ବିଶ୍ୱାସର ସହିତ ଏ ମଞ୍ଚକୁ ସ୍ୱାଗତ କରିବି।
ଆଜି ଦେହ ବି ଟିକେ ଅସୁସ୍ଥ ଥିଲା।
ଆସିଯାଅ।
ଆଜ୍ଞା, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।